ମୋର ଆକ୍ସିଡେଣ୍ଟ ହେଇଗଲା ଲୋ ମା, ଯା ଗ୍ରାଇଣ୍ଡର ଆଜି ଫାଟିଲା। ଆଉ ସବୁତିକ ମସଲା ଗଲା, ଆଜି ମୋତେ ଡବଲ କାମ କରିବାକୁ ପଡ଼ିବ।
ତୁ କଣ କରୁଛୁ? ବୁଟୁକୁ ଡାକୁଛୁ? ବୁଟୁ କୋଉଠି ଅଛି? କୋଉଠି ଅଛି ଲୋ? ସେ ଖଟ ପଛପଟେ ଅଛି। ଖଟ ପଛପଟେ ଅଛି। କଣ କରୁଛି? କଣ କରୁଛି ବୁଟୁ ଖଟ ପଛପଟେ? ଆଉ ଥରେ ଡାକିଲୁ ଟିକେ
ଲୋ ମା।
ବୁଟୁ ଅଛି ତା ଭିତରେ? ଅଛି? କାଇଁ ଶୁଣୁନାହିଁ ତ ତୋ ଡାକ। ବୁଟୁ ଅଛି? ଆଉ ବୁଟୁ ତ କାଇଁ ଶୁଣୁନାହିଁ ତୋ ଡାକ। ହଁ, ଶୋଇଛି? ଶୋଇ ପଡ଼ିଛି ଆଉ ଶୁଣୁନାହିଁ। ତା କଣ, ଏତେ କଣ ଶୋଉଛୁ? ଏତେ କଣ ଶୋଉଛୁ? କଣ କହୁଛି? କଣ? ହଁ, ଦୁଟା ଦୁଟା।
ଏଇଠି ଗୁଗୁଲି ବସିକି ପ୍ରାର୍ଥନା କରୁଛି, ସନ୍ଧ୍ୟା ପ୍ରାର୍ଥନା।
ଏ ଆସ୍ତେ ପଡ଼ ପଡ଼। ଧନ, ମୁଣ୍ଡିଆ ମାରିଦେ ଠାକୁରଙ୍କୁ, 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 ସେପଟେ ମୁହଁ କରିକି। ହଁ। ସାଷ୍ଟାଙ୍ଗ ପ୍ରଣାମ।
ସଜ ଆକାଶ ମାଟିର ପୁରୁଣା କାହାଣୀ ରାଜା।
ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my channel Gugu Julu ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। I Hope ଜଗନ୍ନାଥଙ୍କ ଦୟାରୁ ଜଗନ୍ନାଥ ଏତେ କୃପା କରନ୍ତୁ, ସମସ୍ତେ ବହୁତ ଭଲରେ ବହୁତ ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନଙ୍କର ସାଙ୍ଗରେ ଯେତେବେଳେ ବି ମୁଁ ସକାଳଟା ଆରମ୍ଭ କରୁଛି, ଆଉ ଦିନଟା ବି ବହୁତ ଭଲରେ ଯାଉଛି। ତ ତା ସାଙ୍ଗରେ ଆଜି ଆକ୍ଚୁଆଲି ମୁଁ ଏପର୍ଯ୍ୟନ୍ତ ପୂଜା କରିନି। ଏବେ ହେଉଛି ଟାଇମ୍ ସକାଳ 7:30। ମୁଁ ପୁରା ଗାଧେଇ ପାଧେଇ ଆଜି ଆପଣମାନେ ଭାବୁଥିବେ ମୁଁ କ'ଣ ଶାଢ଼ୀ ଫାଢ଼ୀ ପିନ୍ଧିକିନା ପୁରା ରେଡ଼ି ହେଇଗଲିଣି, କୁଆଡ଼େ ଯିବି ନା କ'ଣ? ଆକ୍ଚୁଆଲି କୁଆଡ଼େ ଯିବିନି। ଆଜି ହେଉଛି ମଙ୍ଗଳବାର, ଯେଉଁଟାକି ଚୈତ୍ର ମଙ୍ଗଳବାର, ଟିକେ ସ୍ପେଶାଲ୍ ଥାଏ ମାଆଙ୍କର, ଯେଉଁଟା ତାରିଣୀ ମାଆଙ୍କର ଯାତ୍ରା ହୁଏ। ତ ସେଥିପାଇଁ କି ମାନେ ଚୈତ୍ର ମଙ୍ଗଳବାରରେ ବି ପଣା ଦିଆ ହୁଏ। ତ ଆଉ ଗୋଟେ କଥା ହେଉଛି, ମୋର 12 ମାସ ଯାକ ଯେଉଁ ମଙ୍ଗଳବାର ଅଛି, ସେଥିରେ ବି ମୁଁ ପଣା ଦିଏ ଆଉ ଅରୁଆ ଖାଏ। କାହିଁକି ନା ମୁଁ ଟିକେ ପୁଅ ପାଇଁକି ସେଇଟା ମାନେ ମୋର ମନରେ ମାନସିକ ଥିଲା, ତ ମୁଁ ସେଇଥିପାଇଁକି ହିଁ କରେ। ସେଇଥିପାଇଁକି ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି, ଯେହେତୁ ପୂଜା ଫୂଜା ଟିକେ କରିବା, ଶାଢ଼ୀ ନ ପିନ୍ଧିଲେ ଭଲ ଲାଗିବନି, ତ ମୁଁ ସେଥିପାଇଁ ଶାଢ଼ୀ ଫାଢ଼ୀ ପିନ୍ଧିକି ଆଜି ପୁରା ରେଡ଼ି ହେଇଯାଇଛି। ଆଉ ଅବିକା ପଣା ଦେବାକୁ ବି ଯିବି ରାସ୍ତାକୁ। ହେଲେ ଆଗ ଠାକୁରଙ୍କର ପୂଜାଟା କରିଦେବି ଘରେ, ତାପରେ ଯିବୁ ଆମେ ପଣା ଦେବା ପାଇଁ, ନାନୀ ବି ଦେବେ। ତ ଆଜି କେମିତି କଟୁଛି ଦିନଟା ସବୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ମୁଁ ଜାଣିଛି ବହୁତ ଭଲରେ ବି ଯିବ, ଯେହେତୁ ଆପଣମାନଙ୍କ ସାଙ୍ଗରେ ଆରମ୍ଭ ହେଲାଣି। Stay tune. ମୁଁ ତ ଏବେ ପୂଜା ଫୂଜା ସବୁ ସାରିଦେଲି। ଏବେ ମୁଁ ଯିବି ଠାକୁର ମାନେ ପଣା ଦେବା ପାଇଁକି। ମୁଁ ପୁରା ଥାଳି ଫାଳି ସଜାଡ଼ି ଦେଇଛି। ଏବେ ଯିବା ରାସ୍ତାକୁ ପଣା ଦେବା ପାଇଁକି। ମାନେ ଘର ପୂଜା ସରିଗଲା, ତ ମୁଁ ଯାଉଛି ଏବେ ପଣା ଦେଇକି ଆସେ। ତାପରେ ପୁଣି କ'ଣ ଚାଲିଛି ମୁଁ କହିବି ସବୁ। ତ ଏବେ ତ ମୁଁ ପଣା ଫଣା ଦେଇକି ପୁରା ଆସିଗଲି। ଏବେ ଧନର ଟାଇମ୍, ଧନକୁ ଉଠେଇବା। ଧନ ଶୋଇଛି, ଧନ ଉଠ। ଗୁଗୁଲି ଆଜି ଶୋଇଛି, ତା ନିଦଟା ଆଜି ଭାଙ୍ଗୁନି। ତ ପଣା ଦେଇସାରିଲିଣି, ଏବେ ପୁଣି କ'ଣ ବ୍ରେକଫାଷ୍ଟ ହେବ ତ ସବୁ ସେୟାର କରିବି। Stay tune. ମୋତେ ବହୁତ ଥକା ଲାଗିଲାଣି, ମୁଁ ଆଉ କଥା ହେଇପାରିବିନି। ନିଅ, ସେଇଠି ବସ। ତ ସାର୍ଙ୍କ ପାଇଁକି ମୁଁ ବ୍ରେକଫାଷ୍ଟ ନେଇ ଆସିଲି। ଆକ୍ଚୁଆଲି ଆଜି ମାନେ ଆମ ମାଆଙ୍କର ଆଖିଟା ଆକ୍ଚୁଆଲି ଅପରେସନ୍ ହେବ, ତ ସେ ଡକ୍ଟର ପାଖକୁ ଯିବେ। ସେଥିପାଇଁକି ସକାଳୁ ସକାଳୁ ପୁରା ସମସ୍ତେ ଆମେ ରେଡ଼ି ହେଇଗଲୁଣି। ମା ବି ଗାଧେଇ ପାଧେଇ ପୁରା ରେଡ଼ି। ସାର୍ ପୁରା ଏବେ ବ୍ରେକଫାଷ୍ଟ କରିକି ମାଆଙ୍କୁ ନେଇକି ହସ୍ପିଟାଲ ଯିବେ। ତ ମୁଁ ତ ଏପର୍ଯ୍ୟନ୍ତ କିଛି ବି ବ୍ରେକଫାଷ୍ଟ କରିନି। ଖାଇକି କୁହ କେମିତି ଲାଗୁଛି? ଆଜି ପୁରା ବ୍ରେକଫାଷ୍ଟ ବି ଜମିଆଦାର ବ୍ରେକଫାଷ୍ଟ, ବରା ଫରା ଖାଇକି ପୁରା ଲୋକଟା। ଦାଦା, ଠିକ ହେଲା? ଏଇ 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 ଏଇ, ଖାଲି ପାଦରେ ପଳଉଛି କେମିତି? ହଁ, ବାଇ କରିଦେ, ବାଇ କରିଦେ, ବାଇ କରିଦେ, ବାଇ କରିଦେ। ତ ମା ଏବେ ବାହାରିଲେ ହସ୍ପିଟାଲ, ତାଙ୍କର ଆଖିଟା ଅପରେସନ୍ ହେବ। ତ ମୁଁ ଯେମିତି କହିଥିଲି, ସାର୍ ପୁରା ବ୍ରେକଫାଷ୍ଟ କରିକି ବାହାରି ଗଲେଣି ସେମାନେ, ତ ଯାଉଛନ୍ତି ଏବେ। ଆମେ ଏବେ ଘରେ ଅଛୁ, ଦେଖିବା କ'ଣ ହେଉଛି। ଆଖିରେ ଆକ୍ଚୁଆଲି କ୍ୟାଟ୍ରାକ୍ଟ ପାଇଁକି ତାଙ୍କର ଅପରେସନ୍ ହେବ, ତ ସେ ବାହାରି ଗଲେଣି। ଧନ, ହାଇ କରିଦିଅ, ହାଇ କରିଦିଅ। ଆଜି ଆମର ଲଞ୍ଚରେ ହେଉଛି, ବ୍ରେକଫାଷ୍ଟରେ ମୁଁ ଯେମିତି କହିଲି ଘୁଗୁନି ଆଉ ରୁଟି, ବରା ଯେମିତି କହିସାରିଛି। ତ ସାର୍ ତ ନାହାନ୍ତି, ମାଆଙ୍କୁ ନେଇକି ହସ୍ପିଟାଲ ଯାଇଛନ୍ତି। ସେମାନେ ଗଲେଣି, 2 ଘଣ୍ଟା ହେଲେଣି। କ'ଣ ହେଉଛି କେଜାଣି, ମୁଁ ଆଉ ତ ଫୋନ୍ କରିନି, ବିଜି ଥିବେ କାଳେ। ତ ସେଥିପାଇଁକି ଆମେ ଲଞ୍ଚ ପାଇଁକି ଭାତ ବସେଇ ଦେଇଛି। ଆଜି ହେବ ବୁଟ ଆଳୁ ତରକାରୀ, ତ ବସେଇ ଦେଇଛି। ମୁଁ ଏବେ ମସଲାଟା ବାଟିଦିଏ, ତାପରେ ପୁଅର ପୁଣି ଟିକେ କିଛି କାମ ଅଛି କରିକି ଏମିତି ଆଉ ଚାଲିଛି ଘର କାମ। ଏବେ ଗ୍ରାଇଣ୍ଡର ଚଲେଇବି, ତ ଘୁଁ ଘୁଁ ଶୁଣିବା ପାଇଁ ରେଡ଼ି ହେଇଯାଆନ୍ତୁ। ଏମିତି କହିଥିଲି ସକାଳେ, ଆଜି ଆମର ପୁରା ବ୍ରେକଫାଷ୍ଟ ତ ଜାଣିଥିବେ, ରୁଟି, ବରା, ତରକାରୀ। ମୁଁ ବି ନେଇ ଆସିଛି ମୋର, ଏଇପଟେ ନାନୀଙ୍କର ଥୋଇ ଦେଇଛି। ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦିଏ। ଆକ୍ଚୁଆଲି ମୁଁ ରୋଷେଇ ବସେଇଦେବି, ସେ ଯାଇଛନ୍ତି ନନକୁ ଗାଧୋଇ ଦେବା ପାଇଁ। ମୁଁ ରୋଷେଇ କରିବି, ପୁଅ ଟିକେ ହଇରାଣ କରୁଛି ତାଙ୍କୁ, ତାଙ୍କର ଆଜି ଏକ୍ଜାମ୍ ଅଛି। ତ ସେଥିପାଇଁ ମୁଁ ଭାବୁଛି ମୁଁ ଆଗ ବ୍ରେକଫାଷ୍ଟଟା କରିଦେଇକିନା ମୁଁ ଯିବି, ପୁଅକୁ ରଖିବି। ତ ସେ ବି ଆସିଗଲେଣି। ଆକ୍ଚୁଆଲି ଆଜି ମାନେ ମାଆଙ୍କର ଅପରେସନ୍ ହେଲାନି, ଅପରେସନ୍ ତ ହେବନି, ସେ ରିପୋର୍ଟ ଦେଖାଇବା ପାଇଁ ଯାଇଥିଲେ ଡକ୍ଟରକୁ। ତ ଡକ୍ଟର କିଛି ଦିନ ଟାଇମ୍ ଦେଇଛି, ଅପରେସନ୍ କେବେ ହେବ, ମାନେ ଆଖିର ଯେଉଁ କ୍ୟାଟ୍ରାକ୍ଟଟା। ଏଇ ସବୁ ଘର କାମ ଏମିତି ଚାଲିଛି।
ସକାଳୁ ତ ପୁରା ଅଧା କାମ ସରିଲାଣି କହିବାକୁ ଗଲେ। ପଣାଟା ମାନେ ଆଜି ମଙ୍ଗଳବାର, ମାନେ ପଣାଟା ହେଉଛି ପୁରା ବହୁତ ବଡ଼ କାମ। ଯେମିତି ସକାଳୁ ଠାକୁର ପୂଜା, ପଣା ଦେବା। ତ ମୁଁ ସେ ପଣା ଦେବା ବିଷୟରେ ବି ଆଜି କିଛି ମୋର ସେୟାର କରିବି ମୋ ଭିଡ଼ିଓରେ। ତ କମ୍ପ୍ଲିଟ୍ ଭିଡ଼ିଓ ଏମିତି ହିଁ କଣ୍ଟିନ୍ୟୁ କରିବି। ଆଜି ଦିନଟା କେମିତି କଟୁଛି, ବ୍ରେକଫାଷ୍ଟଟା ମୁଁ କରିସାରେ, ଆପଣମାନଙ୍କ ସାଙ୍ଗେ କଥା ହେବି। ମୁଁ ଆଗ ଖାଇସାରେ, ତାପରେ କଥାବାର୍ତ୍ତା। ମୁଁ ଯେମିତି କହିଲି, ଆଜି ଆମର ବୁଟ ଆଳୁ ତରକାରୀ। ତ ବୁଟ ଆଳୁ ତରକାରୀ ତ ମୁଁ ବସେଇଦେଲି। ଆକ୍ଚୁଆଲି ମୁଁ କହିଥିଲି ପଣା ବିଷୟରେ କିଛି କହିବି। ତ ପଣାଟା ଆକ୍ଚୁଆଲି ମାନେ ରାସ୍ତାରେ ଆମେ ଯେଉଁ ଦେଉଛୁ, ସେଇଟା ଆକ୍ଚୁଆଲି ମା ମଙ୍ଗଳାଙ୍କୁ ଦିଆହୁଏ। ତ ଯେଉଁ ମଙ୍ଗଳା ମାଙ୍କୁ ଆଉ ତାରିଣୀ, ଆମେ ଓଡ଼ିଆମାନଙ୍କର ସ୍ପେଶାଲି ଏଇ ପଣାଟା ଥାଏ, ଯେଉଁଟାକି ସବୁ କାଷ୍ଟରେ ନାହିଁ, ଆମ ଓଡ଼ିଆମାନଙ୍କର ଥାଏ। ତ ସେ ପଣାଟା ଛୁଆମାନଙ୍କ ପାଇଁ ଦିଆହୁଏ। ତ କାହିଁକି ଦିଆ ହୁଏ, କଣ୍ଟିନ୍ୟୁ କରିବି, ଷ୍ଟେ ଟ୍ୟୁନ୍। ତ ତରକାରୀ ମୋର ଅଲମୋଷ୍ଟ ହେଇଗଲାଣି। ଅବିକା ଅରୁଆ ଭାତଟା ବି ବସେଇ ଦେଇଛି ମୁଁ ଏଇଠି। ତ ଅରୁଆ ଭାତ ଯେମିତି କହିଲି, ତରକାରୀଟା ମୋର ଅଲରେଡ଼ି ହେଇଗଲା। ମୁଁ ଅରୁଆ ଭାତଟା ବସେଇଛି। ଆକ୍ଚୁଆଲି ଭାତଟା ବସେଇଛି ବୋଲିକି ମୁଁ ଭାବିଲି କି ଟିକେ ଆପଣମାନଙ୍କ ସାଙ୍ଗରେ କଥା ହେଇଯିବି। ଆକ୍ଚୁଆଲି ମୁଁ ଯେମିତି କଣ୍ଟିନ୍ୟୁ କରୁଥିଲି କି କହୁଥିଲି, ପଣା ଆମେ କାହିଁକି ଦେଉ। ଆକ୍ଚୁଆଲି ପଣା ନର୍ମାଲି ଛୁଆମାନଙ୍କ ପାଇଁକି ମାଆ ମାନେ ଦିଅନ୍ତି। କଥା ମାନେ ଅଛି କି ଯେତେବେଳେ ଏଇ ଟାଇମ୍ରେ, ଏଇ ଚୈତ୍ର ମଙ୍ଗଳବାରରେ ସ୍ପେଶାଲି ସମସ୍ତେ ପ୍ରାୟ ଦିଅନ୍ତି ପଣା। ଆକ୍ଚୁଆଲି ଦେବାର ରିଜନ୍ ହେଉଛି, ଏଇ ଟାଇମ୍ରେ ମା ତାରିଣୀଙ୍କର ହେଉଛି ଜନ୍ମବାର୍ଷିକୀ ପାଳନ କରାଯାଏ, ଯେଉଁଟାକି ଘଟଗାଁରେ ତାଙ୍କର ମାନେ ଘଟଯାତ୍ରା ବି ହୁଏ। ସବୁ ଜାଗାରେ ଯେତେ ସବୁ ଦେବୀ ପୀଠ ସବୁ ଅଛି, ସେଇ ସବୁ ଜାଗାରେ ହୁଏ। ତ ସେଥିପାଇଁ କି ଲୋକମାନେ ପଣା ଦେଇକି ମାଆଙ୍କୁ, ମା ରାସ୍ତାରେ ବୁଲନ୍ତି ଆସିକି, ଘର ଘର ସବୁ ବୁଲନ୍ତି। ତ ସେଥିପାଇଁ ମାଆଙ୍କୁ ପଣା ଦେଇକିନା, ଖରା ଦିନ ବି ତ ମାଆଙ୍କୁ ପଣା ଦେଇକି ଆହ୍ୱାନ କରାଯାଏ। 12 ମାସ ଯାକ କ'ଣ ପାଇଁ ରାସ୍ତାରେ ଦିଆଯାଏ? ଆଉ ମୁଁ ଯେମିତି କହିଲି ଛୁଆମାନଙ୍କ ପାଇଁକି, ଛୁଆମାନଙ୍କର ଯଦି ଥଣ୍ଡା ହେଉଛି କି କିଛି ବି ସ୍କିନ୍ ଡିଜିଜ୍ ଅଛି, ସେଥିପାଇଁ କି ଦିଆଯାଏ ପଣା ରାସ୍ତାରେ, ଆଉ ମାଆ ମାନେ ହିଁ ଦିଅନ୍ତି। ତ ମୁଁ ବି ଦେଉଛି। ଆମ ଘରେ ଆକ୍ଚୁଆଲି ନାନୀ ବି ଦିଅନ୍ତି, ମୁଁ ବି ଦେଉଛି। ଆଉ ଚୈତ୍ର ମଙ୍ଗଳବାରରେ ଆମ ଘରେ ମାମା ବି ଦିଏ ମଙ୍ଗଳବାରଟା। ତ ସେଥିପାଇଁ କି ହିଁ ପଣା ଦିଆହୁଏ, ଯାହାର ଆନ୍ସର୍ ଆପଣମାନେ ପାଇଯାଇଥିବେ ନିହାତି। ଆଉ ଯେମିତି ଆମର ଓଡ଼ିଆରେ ଅଛି କି 12 ମାସରେ 13 ପର୍ବ, ତ ତା ଭିତରେ ଏମିତି ଯାଉଛି ବହୁତ ଜିନିଷ। ପଣା ଦେବା ଯେମିତି ଗଲା ଗୋଟେ, ଆଉ ଗୋଟେ ବ୍ରତ ଓଷା ହୁଏ ଯେତେବେଳେ ରଥଯାତ୍ରା ବେଳେ, ବହୁତ ଜିନିଷ ଅଛି। ସେତେବେଳେ ବି ତାରିଣୀଙ୍କର ପୂଜା କରାଯାଏ। ଯେତେବେଳେ ଠାକୁର ଯାଆନ୍ତି, ମା ତାରିଣୀ ତାଙ୍କୁ ରଥରେ ଥାଆନ୍ତି, ରଥ ଯେତେବେଳେ ଟଣା ହୁଏ, ତ ସେଇଟା ଆଷାଢ଼ ମାସରେ ହୁଏ। ତ ଏଇସବୁ ଭିତରେ ଏଇସବୁ ଜିନିଷ ହେଉଛି ଗୋଟେ ହୋମ୍ ମାନେ ହୋମୱାର୍କ, ଯେଉଁଟାକି ଗୋଟେ ହାଉସ୍ ୱାଇଫ୍ ଏଇସବୁ ଜିନିଷ ବି କରାହେଇଥାଏ, କରିଥାନ୍ତି ଘରୋଇ କାମ ଆଉ ଓଡ଼ିଆ ଘରର ସଂସ୍କାର ଏଇଟା। ଭାତଟା ମୋର ଅଲରେଡ଼ି ହେଇଗଲାଣି, ମୁଁ ଟିକେ ଭାତଟା ଗାଳି ଦିଏ। ତ ଆମେ ପୁରା ରେଡ଼ି ହେଇକି, ମାନେ ସକାଳୁ ତ ଆଜି ମୁଁ ଯେମିତି କହିଲି, ଆମର ଲଞ୍ଚ ଫଞ୍ଚ ସବୁ ସାରିକି ଏବେ ବାହାରିଲୁ ପାର୍କ ଟିକେ। ପୁଅକୁ ଯେମିତି ଆମେ ଡେଲି ଯାଉ, 6ଟା ବେଳକୁ ଫେରୁ, ପୁଣି ସେମିତି ଯାଉଛୁ, ଟିକେ ବୁଲାବୁଲି କରିକି ବାହାରୁ ଆସିକି ଆସିବୁ। ଆଉ ପୁଅ ଆକ୍ଚୁଆଲି ଏକଲା ସେ ରହିକି ପୁରା ବୋର୍ ହେଇଯାଉଛି। ଆଉ ସାର୍ଙ୍କର ଆକ୍ଚୁଆଲି ଟିକେ କାମ ବି ଅଛି, ତ ସାରିକି ଆସିବୁ। କୁଆଡ଼େ ଯାଉଛୁ ମୁଁ ସବୁ ମାନେ କେଉଁଠି ଯିବୁ ମୁଁ ସବୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ବାହାରିଲୁ। ଆଉ ଆଜି ବି ପୁଣି ଆସିକି ଆମେ ପହଞ୍ଚିଗଲୁ ପାର୍କରେ। ପୁଣି ସେଇ ଗାନ୍ଧୀ ପାର୍କ ଆସିଛୁ ପୁଅକୁ ନେଇକି ବୁଲିବା ପାଇଁକି ଇଭିନିଂ ୱାକ୍ରେ। ସିଏ ପୁରା ଦୌଡ଼ିଲାଣି, 2-4 ଦିନ ବନ୍ଦ ହେଇଗଲାଣି ଆସିବା ତାର। ଆକ୍ଚୁଆଲି ସେ ପୁରା ବୋର୍ ହେଇଯାଇଥିଲା, ଆଜି ପୁଣି ନେଇକି ଆସିଲୁ।
ଧନ ଫାଉଣ୍ଟେନ୍ ପାଖକୁ ଆସିଛି।
ଫାଉଣ୍ଟେନ୍ ପାଖରେ ଆଜି ଧନ ଛିଡ଼ା ହେଇଛି। ନର୍ମାଲି ସେଦିନ ଆମେ ଫାଉଣ୍ଟେନ୍ ପାଖକୁ ଯାଇନଥିଲୁ। ବହୁତ ମାନି ଧନ କାଇଁ? ହାଏ। ତ ଆମେ ବୁଲାବୁଲି ସାରିଲୁଣି, ସରିଲା। ଏବିକା ଯିବା ଟିକେ ସାର୍ଙ୍କର ଗୋଟେ କାମ ଅଛି ତାଙ୍କର, ସାରିକି ଘରକୁ ପୁଣି ଯିବା। ଏବେ ବାହାରିଲୁ ଆମେ ପାର୍କରୁ। ଚାଲ ଚାଲ ଯିବା, ଚାଲ। ଗୁଗି, ବାଏ। ଆସେ କନି, ଆଣେ ତାକୁ। ଆଉ ଶୁଣା ଶୁଣି ନାହିଁ। ଗୁଗୁଲି ଆସିଗଲା ତା ମାମୁଁ ଘରକୁ। ଆମେ ଆସିଛି ବୁଲିବା ପାଇଁକି ଟିକେ। ଯେମିତି କହିଲି, ସାର୍ ଗୋଟେ ଜିନିଷ ଏଠି ଆମ ଘରେ ଛାଡ଼ି ଦେଇ ଯାଇଛନ୍ତି, ନେବାକୁ ଆସିଛନ୍ତି। କିଏ ଗୋଟେ ବେଲ୍ ମାରିଲା। କନି ଦିଦି କାଇଁ? ମୋ ଗୁଗୁଲି ଆଜି ଦିଦି ପାଖକୁ ଆସିଛି। ସବୁବେଳେ ଦିଦି କି ଫୋନ୍ ଲଗାଅ, ଦିଦି କି ଫୋନ୍ ଲଗାଅ। ଇଲୋ ବାବା, କି ଖୁସି! ଇଲୋ ବାବା ଲୋ। ପୁଚୁର କୋଉଦିନ ବାର୍ଥଡେ?
ପୁଚୁର 7 ତାରିଖ।
ହଁ।
ଏଇ 7 ତାରିଖ।
ଏଇ 7 ତାରିଖ।
ତ ଏବେ ଗୁଗୁଲି ଅଛି ତା ଅଜାଙ୍କ ଦୋକାନରେ। ଆମେ ଆକ୍ଚୁଆଲି ଘରକୁ ଫେରୁଥିଲୁ, ସିଏ କହିଲା ଅଦା, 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 ବହୁତ ଚିଲେଇଲା। ଦୋକାନ ପଟେ ଆସୁଥିଲୁ ତ ସେଇଠି ତାକୁ ଟିକେ ବାପାଙ୍କୁ ଦେଖା କରିଦେଇକି ବାପାଙ୍କ ସାଙ୍ଗରେ ଆସିଲୁ ଘରକୁ। କେମିତି ବସିଛି ମହାରାଜା ଭଳିଆ। ଆଜି ପାଇଁ ମୋ ବ୍ଲଗ୍ ମୁଁ ଏଇଠି ହିଁ ଏଣ୍ଡ କରିବି। ଆଶା କରୁଛି ଆଜିକାର ବ୍ଲଗ୍ ଆପଣମାନେ ନିହାତି ଏନ୍ଜୟ କରିଥିବେ। ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ବି ମୋତେ ଜଣାନ୍ତୁ। ବାଏ।
ଯିବୁନି?